21 ଦିନର ତାଲାବନ୍ଦ ପରେ ଖୋଲିପାରେ ଲକଡାଉନ। ହେଲେ ସାମାଜିକ ଦୂରତ୍ୱ ଓ ଭିଡ଼ ଉପରେ ନିୟନ୍ତ୍ରଣ ରଖିବେ ସରକାର। ତାଲାବନ୍ଦ ଅବଧି ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେଲେ ମୋଦି। କହିଲେ, ତାଲାବନ୍ଦ ଖୋଲିବା ନେଇ ପ୍ରସ୍ତାବ ପଠାନ୍ତୁ ସବୁ ମୁଖ୍ୟମନ୍ତ୍ରୀ। ଧୀରେ ଧୀରେ ଉଠିପାରେ ତାଲାବନ୍ଦ। ଓଡ଼ିଶାରେ 900 ନମୁନା ପରୀକ୍ଷାରୁ ଏଯାଏଁ ଚିହ୍ନଟ ହୋଇଛନ୍ତି 5 କରୋନା ଆକ୍ରାନ୍ତ। ବିଦେଶକୁ ନ ଯାଇ ବି ଆକ୍ରାନ୍ତ ହୋଇଥିବା ନେଇ ସନ୍ଦେହ। 21 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ପଞ୍ଚମ ଆକ୍ରାନ୍ତ। ବାଗଚି କହିଲେ, ରାମ ବନବାସ ପରି ପାଳନ କରିବାକୁ ପଡ଼ିବ ଲକଡାଉନ। ଦେଶରେ ପ୍ରଥମ କରି ଓଡ଼ିଶାରେ ପ୍ରସ୍ତୁତ ହେଲା କୋଭିଡ-19 ହସ୍ପିଟାଲ। କାର୍ଯ୍ୟକ୍ଷମ ହେଲା କିମ୍ସରେ 500, ଅଶ୍ୱିନୀରେ 150 ବେଡ୍ ବିଶିଷ୍ଟ ଡାକ୍ତରଖାନା। ଡାକ୍ତର ଓ କର୍ମଚାରୀଙ୍କ ସହ କଥା ହୋଇ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ନିଜାମୁଦ୍ଦିନ ଧାର୍ମିକ ସମାବେଶରୁ ଫେରିଥିବା ଲୋକଙ୍କ ଉପରେ ଓଡ଼ିଶା ସରକାରଙ୍କ ନଜର। 22ରୁ 17 ଜଣଙ୍କ ରିପୋର୍ଟ ନେଗେଟିଭ୍, ବାକି 5 ରିପୋର୍ଟ ଉପରେ ନଜର। ସେପଟେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ବୈଠକରେ ଭାଗ ନେଇଥିବା 9000 ଲୋକ। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ସାମ୍ନାକୁ ଆସିଲା 328 ନୂଆ ମାମଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, 1965 ଆକ୍ରାନ୍ତ, 50 ଜଣଙ୍କ ମୃତ୍ୟୁ। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 151। ରାଜ୍ୟର ବିଭିନ୍ନ ଅଞ୍ଚଳକୁ କରାଯାଉଛି ସାନିଟାଇଜ। ଭୁବନେଶ୍ୱର ରାସ୍ତା ଓ କିଛି କୋଠାରେ ସିଞ୍ଚନ କରାଗଲା ରାସାୟନିକ ବିଶୋଧନ। ସେପଟେ ରାଉରକେଲା, ସୁନ୍ଦରଗଡ଼, ବ୍ରହ୍ମପୁର ଓ ଯାଜପୁରରେ ବି ଚାଲିଛି କ୍ଲୋରିନ୍ ମିଶା ପାଣି ସିଞ୍ଚନ। ଆସନ୍ତା 2 ଦିନରେ ଆହୁରି ବଢ଼ିବ ତାପମାତ୍ରା। 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବେ ପ୍ରଶ୍ନ, କରୋନା ସଂକ୍ରମଣ ପାଇଁ ପ୍ରତିକୂଳ ହେବ କି ଗରମ ଓ ଆର୍ଦ୍ର ଜଳବାୟୁ? ଗତକାଲି ଚିହ୍ନଟ ହୋଇଥିବା ରାଜ୍ୟର ପଞ୍ଚମ କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ପୂରା ବିବରଣୀ ଦେଇଛନ୍ତି ରାଜ୍ୟ ସରକାର। ତାଙ୍କର ଟ୍ରାଭେଲ ହିଷ୍ଟ୍ରି ନେଇ ତଥ୍ୟ ମିଳୁନଥିବା ବେଳେ କେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେ କାହା ସଂସ୍ପର୍ଶରେ ଆସିଛନ୍ତି, ସମସ୍ତ ତଥ୍ୟ ଜାଣିବାକୁ ତତ୍ପରତା ପ୍ରକାଶ କରିଛନ୍ତି ସରକାର।
ଆପଣମାନେ ଜାଣିଛନ୍ତି କି ଭୁବନେଶ୍ୱର ମହାନଗର ନିଗମରେ ଯେଉଁ ପଞ୍ଚମ କେସ୍ଟା କାଲି ଡିଟେକ୍ଟ ହେଲା କରୋନା ପଜିଟିଭ, ସେ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ୟୁନିକନେସ୍ ଅଛି କି ସେ ତାଙ୍କର କିଛି ବି ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ନାହିଁ ଆଣ୍ଡ ସେ ଅନ୍ୟ ଭାରତ ଭିତରେ ବି ଅନ୍ୟ ରାଜ୍ୟକୁ ବି ଟ୍ରାଭେଲ କରିନାହାନ୍ତି।
ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ କହିଛନ୍ତି, ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳରେ ପଞ୍ଚମ ଆକ୍ରାନ୍ତଙ୍କ ଘର। ତାଙ୍କ ନାଁ ପ୍ରଦୀପ ଦଳବେହେରା ଓ ତାଙ୍କ ଠିକଣା କହିବା ସହ ସେହି ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଏପରିକି ସୂର୍ଯ୍ୟନଗର ଅଞ୍ଚଳରେ ଯେଉଁଠି ଏହି ଆକ୍ରାନ୍ତ ରହୁଥିଲେ, ବ୍ୟାରିକେଡିଂ କରି ଚଳପ୍ରଚଳକୁ ନିଷିଦ୍ଧ କରାଯାଇଛି।
So that is the reason ଆମେ ତାଙ୍କର ଯେଉଁ ଆଇଡେଣ୍ଟିଟି ଅଛି ତାକୁ ରିଭିଲ୍ କରୁଛୁ।
ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦେଇଛନ୍ତି ସରକାର।
ଆଣ୍ଡ ତାହାର ମେନ୍ ଅଛି, ଆମେ ଦେଖିଲୁ କି ତାଙ୍କର ଆପଣମାନେ ଜାଣିଛନ୍ତି କି ଭୁବନେଶ୍ୱର ମହାନଗର ନିଗମରେ ଯେଉଁ ପଞ୍ଚମ କେସ୍ଟା କାଲି ଡିଟେକ୍ଟ ହେଲା କରୋନା ପଜିଟିଭ, ସେ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ୟୁନିକନେସ୍ ଅଛି କି ସେ ତାଙ୍କର କିଛି ବି ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ନାହିଁ ଆଣ୍ଡ ସେ ଅନ୍ୟ ଭାରତ ଭିତରେ ବି ଅନ୍ୟ ରାଜ୍ୟକୁ ବି ଟ୍ରାଭେଲ କରିନାହାନ୍ତି। So that is the reason ଆମେ ତାଙ୍କର ଯେଉଁ ଆଇଡେଣ୍ଟିଟି ଅଛି ତାକୁ ରିଭିଲ୍ କରୁଛୁ। ଆଣ୍ଡ ତାହାର ମେନ୍ ଅଛି, ଆମେ ଦେଖିଲୁ କି ତାଙ୍କର ପ୍ରାଇଭେସି ଆଣ୍ଡ ଯେଉଁ ପବ୍ଲିକ ଇଣ୍ଟରେଷ୍ଟ ଅଛି, ସେ ଭିତରେ ଆମେ ପାଇଲୁ କି public interest is most more important in this case, and ତାହାକୁ ଧ୍ୟାନରେ ରଖିକରି କି ତାଙ୍କର ଆଇଡେଣ୍ଟିଟି ରିଭିଲ୍ କରାହେଉଛି। ସେ ହେଉଛନ୍ତି ଶ୍ରୀ ପ୍ରଦୀପ କୁମାର ଦଲବେହେରା। ସେ ରହୁଛନ୍ତି plot number 37, unit 7, ward number 46 and ସୂର୍ଯ୍ୟନଗରରେ। And ତାଙ୍କୁ ଆଇଡେଣ୍ଟିଟି ରିଭିଲ୍ କରିବା ପରେ ଆମେ ପବ୍ଲିକକୁ ରିକ୍ୱେଷ୍ଟ କରୁଛୁ କି ଯେଉଁମାନେ 1 ମାର୍ଚ୍ଚ ପରେ ତାଙ୍କର କଣ୍ଟାକ୍ଟରେ ଆସିଛନ୍ତି, ସେମାନେ ନିଜକୁ ହୋମ୍ କ୍ୱାରେଣ୍ଟାଇନ୍ କରନ୍ତୁ 14 ଦିନ ପାଇଁ, ଯେଉଁ ଗାଇଡ଼ଲାଇନ୍ ଅଛି ସେ ହିସାବରେ। ପ୍ଲସ୍ ନିଜକୁ 104ରେ ରେଜିଷ୍ଟର ବି କରାନ୍ତୁ। ଆଣ୍ଡ ତାପରେ ଯଦି ତାଙ୍କର କିଛି ସିମ୍ପଟମ୍ସ କିଛି ଡେଭଲପ୍ ହେଉଛି, ତାହେଲେ ନିହାତି ଗଭର୍ଣ୍ଣମେଣ୍ଟକୁ ଇନଫର୍ମ କରି କରି ତାଙ୍କର ଯେଉଁ ସେଟ୍ ପ୍ରୋସିଜର ଅଛି ସେ ହିସାବରେ ହେଲ୍ପ ନିଅନ୍ତୁ। ୟା ସାଙ୍ଗେ ଆମେ ଗୋଟେ और ବି ଅର୍ଡ଼ରରେ ମେନସନ୍ କରିଛୁ और ଷ୍ଟ୍ରିକ୍ଟଲି କହିବିଛୁ କି ୟା ଫ୍ୟାମିଲି ସାଙ୍ଗେ କିଛି ସୋଶାଲ ଡିସ୍କ୍ରିମିନେସନ୍ ଯେମିତି କରାଯିବ ନାହିଁ। ଇଏ ବଢ଼ିଆ ଯଦି କିଛି আমার ନଜରକୁ ଆସୁଛି କି ତାଙ୍କର ସାଙ୍ଗେ କିଛି ସୋଶାଲ ଡିସ୍କ୍ରିମିନେସନ୍ ହେଉଛି, ତାହେଲେ ତାଙ୍କର ଅଗେନ୍ଷ୍ଟ ଆମେ କାର୍ଯ୍ୟାନୁଷ୍ଠାନ ବି ନେବୁ। ତା ଛଡ଼ା ସେ ଯେଉଁ ପୁରା ଏରିଆ ଅଛି, ସେ ପୁରା ଏରିଆକୁ ବି ଆମେ କଣ୍ଟେନମେଣ୍ଟ ପର୍ପଜେସ୍ ପାଇଁ ତାକୁ ରିଷ୍ଟ୍ରିକ୍ଟେଡ୍ ଜୋନ୍ ହିସାବରେ ନୋଟିଫାଇ କରୁଛୁ। ଆଣ୍ଡ ନେକ୍ସଟ ଅର୍ଡ଼ର ପର୍ଯ୍ୟନ୍ତ ସେ ଏରିଆରେ ସବୁ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍କୁ ବ୍ୟାନ୍ କରାଯିବ।
ଆଣ୍ଡ ସେ ଯେଉଁ entry point and exit point ଅଛନ୍ତି, ସେ ସବୁ ବ୍ୟାରିକେଟିଂ କରାଯିବ। ସେ ଏରିଆ ହେଉଛି Gopabandhu square to LIC square, LIC square to Ganganagar square, Ganganagar ଛକ ଟୁ ଶିରିପୁର ଛକ और ଶିରିପୁର ଛକ ଟୁ ପୁଣି ଗୋପବନ୍ଧୁ ଛକ। ସୋ ଏ ପୁରା ଏରିଆ ରେଷ୍ଟ୍ରିକ୍ଟେଡ୍ ଜୋନ୍ ହିସାବରେ ଡିକ୍ଲେୟାର କରାଗଲା। ସେ ଏରିଆରେ ଯେଉଁ ସାନିଟେସନ୍ ଇସ୍ୟୁଜ୍ ଅଛି କିମ୍ବା ହେଲ୍ଥ ରିଲେଟେଡ୍ ଇସ୍ୟୁଜ୍ ଅଛି କିମ୍ବା ଏସେନ୍ସିଆଲର ଯେଉଁ ସପ୍ଲାଇ ରିଲେଟେଡ୍ ଇସ୍ୟୁଜ୍ ଅଛି, ତାକୁ ଆମେ ଆଇଡେଣ୍ଟିଫାଇଡ୍ ଲୋକଙ୍କ ମାଧ୍ୟମରେ ସବୁ ଇନସିଓର କରାଇବା। ଡକ୍ଟରମାନଙ୍କର ଟିମ୍ ବି କରାହେଉଛି, ମେଡ଼ିକାଲ ଟିମ୍ କରାହେଉଛି। ସବୁମାନେ ହାଉସ୍ ଟୁ ହାଉସ୍ ଯାଇକରି ତାଙ୍କର ହେଲ୍ଥ ରିଲେଟେଡ୍ ଯେଉଁ ବି କିଛି ଇସ୍ୟୁଜ୍ ଥିବ, ତାକୁ ଚେକଲିଷ୍ଟ ମାଧ୍ୟମରେ ଡେଲି ବେସିସ୍ରେ ତାଙ୍କୁ କଲେକ୍ଟ କରିବେ।
ପଞ୍ଚମ ଆକ୍ରାନ୍ତଙ୍କ ବାବଦରେ ବଡ଼ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ପଞ୍ଚମ କରୋନା ଆକ୍ରାନ୍ତ ବାବଦରେ ପୁରା ବିବରଣୀ ଦେଇଛନ୍ତି ରାଜ୍ୟ ସରକାର। ତାଙ୍କର ଟ୍ରାଭେଲ ହିଷ୍ଟ୍ରି ନେଇ ତଥ୍ୟ ମିଳୁନଥିବା ବେଳେ କେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଉକ୍ତ ଅଞ୍ଚଳକୁ ବ୍ୟାରିକେଡିଂ କରାଯାଇଛି, ଯେଉଁଠି ସୂର୍ଯ୍ୟନଗର ଅଞ୍ଚଳରେ ସେ ଆକ୍ରାନ୍ତ ଜଣକ ରହୁଥିଲେ। ପଞ୍ଚମ ଆକ୍ରାନ୍ତଙ୍କ ନାଁ ମଧ୍ୟ ସାମ୍ନାକୁ ଆଣିଛନ୍ତି ରାଜ୍ୟ ସରକାର। ପ୍ରଦୀପ୍ତ ଦଳବେହେରା, ତାଙ୍କ ନାଁ ପ୍ରଦୀପ୍ତ ଦଳବେହେରା ଓ ତାଙ୍କ ଠିକଣା କହିବା ସହ ସେହି ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ ପରେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଯେଉଁ ଲୋକମାନେ, ତାଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଇଛି। 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରହି 104 ସହ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଏହା ବଳବତ୍ତର ରହିବ। ଏହି ଅଞ୍ଚଳକୁ ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ଲାଗିଛି। ସୂର୍ଯ୍ୟନଗରରେ ଏହି ଅଞ୍ଚଳ ଉପରେ ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ଲାଗିଛି। ବ୍ୟାରିକେଡିଂ କରି କଟକଣା ଲଗାଇଛନ୍ତି ସରକାର। ଡାକ୍ତରୀ ଟିମ୍ ଲୋକଙ୍କ ନିକଟରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ। ତେବେ ପଞ୍ଚମ କରୋନା ଆକ୍ରାନ୍ତ, ଗତକାଲି ରାଜ୍ୟରେ ପଞ୍ଚମ କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ବଡ଼ ସୂଚନା ଦେଇଛନ୍ତି କିମ୍ବା ପୁରା ବିବରଣୀ ଦେଇଛନ୍ତି ରାଜ୍ୟ ସରକାର। ଏହି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଲୋକ ସଙ୍ଗରୋଧରେ ରୁହନ୍ତୁ କିମ୍ବା ସେଲ୍ଫ କ୍ୱାରେଣ୍ଟାଇନରେ ରୁହନ୍ତୁ, ଆଉ ଉକ୍ତ ଅଞ୍ଚଳକୁ ବ୍ୟାରିକେଡିଂ କରିବା ସହ କଡ଼ା କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଏହା ସହିତ ପଞ୍ଚମ ଆକ୍ରାନ୍ତଙ୍କ ନାଁକୁ ମଧ୍ୟ ସର୍ବସାଧାରଣ କରାଯାଇଛି। ତାଙ୍କ ନାଁ ପ୍ରଦୀପ୍ତ ଦଳବେହେରା ଓ ତାଙ୍କ ଠିକଣା କହିବା ସହ ସେହି ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ସେ ବିଦେଶ କିମ୍ବା ଅନ୍ୟ ରାଜ୍ୟକୁ ମଧ୍ୟ ଯାଇନଥିବା ସୂଚନା ସାମ୍ନାକୁ ଆସୁଛି। ମାର୍ଚ୍ଚ ପରେ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଇଛି। 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଇଛି ଏବଂ 104 ସହ ଯୋଗାଯୋଗ କରି ପରବର୍ତ୍ତୀ ଯାହା କାର୍ଯ୍ୟପନ୍ଥା ରହିଛି, ଲୋକମାନେ ସେହି ଅନୁସାରେ ସରକାରଙ୍କ ସହିତ ଯୋଗାଯୋଗ କରି ସେମାନେ ଗ୍ରହଣ କରିବେ ପଦକ୍ଷେପ। ବ୍ୟାରିକେଡ୍ କରି କଟକଣା ଲଗାଇଛନ୍ତି ସରକାର ଏବଂ ସୂର୍ଯ୍ୟନଗର ଅଞ୍ଚଳ ଯେଉଁଠି ପଞ୍ଚମ ଆକ୍ରାନ୍ତ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର। ସ୍ୱୟଂ ପ୍ରକାଶ, ପଞ୍ଚମ ଆକ୍ରାନ୍ତଙ୍କ ବାବଦରେ ବଡ଼ ସୂଚନା ଯାହା ଦେଇଛନ୍ତି ରାଜ୍ୟ ସରକାର ଏବଂ ସେହି ଅଞ୍ଚଳ ଯେଉଁଠି ପଞ୍ଚମ ଆକ୍ରାନ୍ତ ରହିଥିଲେ, ସେଠି ମଧ୍ୟ କଡ଼ା କଟକଣା ଲାଗୁ କରାଯାଇଛି ବର୍ତ୍ତମାନ।
ନିହାତି ପକ୍ଷରେ ସୁଦେଷ୍ଣା, ବର୍ତ୍ତମାନ ସମୟରେ ଇଏ ସବୁଠାରୁ ବଡ ଖବର ହିସାବରେ ଚିନ୍ତା କରାଯାଉଛି। ଯେତେବେଳେ ଜଣେ କରୋନା ଆକ୍ରାନ୍ତଙ୍କର ପରିଚୟ ରାଜ୍ୟ ସରକାର ସାମ୍ନାକୁ ଆଣୁଛନ୍ତି, ସେଠି ଦୁଇଟି ଶବ୍ଦ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଗଲା। ଗୋଟେ ହେଲା ଜଣେ ବ୍ୟକ୍ତିଙ୍କର ପ୍ରାଇଭେସି, ଆଉ ଗୋଟିଏ ହେଲା ପବ୍ଲିକ ଇଣ୍ଟରେଷ୍ଟ। ସେଠି ଯେତେବେଳେ ପବ୍ଲିକ ଇଣ୍ଟରେଷ୍ଟ ଅର୍ଥାତ୍ ଲୋକଙ୍କର ସାମୂହିକ ସ୍ୱାର୍ଥ ଯଥେଷ୍ଟ ଅଧିକା ରହିଲା, ସେଇଥିପାଇଁ ତାଙ୍କର ପରିଚୟକୁ ସାର୍ବଜନୀନ କରିଦିଆଗଲା ଏବଂ ଏ ପରିଚୟ ଦିଆଯାଉଛି ପ୍ରଦୀପ୍ତ ଦଳବେହେରା, ଯାହାଙ୍କର ଘର ହେଉଛି ପ୍ଲଟ ନମ୍ବର 37, ୟୁନିଟ୍ 7, ସୂର୍ଯ୍ୟନଗର। ଏଇ ଅଞ୍ଚଳର ସେ ବାସିନ୍ଦା ଏବଂ ଏଇ ବ୍ୟକ୍ତିଙ୍କର ସଂସ୍ପର୍ଶରେ ମାର୍ଚ୍ଚ ମାସରୁ ଯେଉଁମାନେ ଆସୁଛନ୍ତି, ସେମାନେ 14 ଦିନ ପର୍ଯ୍ୟନ୍ତ ନିଜକୁ କ୍ୱାରେଣ୍ଟାଇନରେ ରଖନ୍ତୁ। ଅର୍ଥାତ୍ ଇଏ ଗୋଟିଏ ବଡ ଧରଣର ପଦକ୍ଷେପ ନିଆଯାଇଛି, ଯେଉଁଠି ଏଇ ବ୍ୟକ୍ତି ଜଣକ ବା ଏଇ ଯୋଉ ପ୍ରଦୀପ୍ତ ଦଳବେହେରାଙ୍କ କଥା କୁହାଯାଉଛି, ଏଇ ବ୍ୟକ୍ତି ଜଣକ କାହା ସଂସ୍ପର୍ଶରେ ଆସିଥିଲେ ବା କେଉଁ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ, ଯାହାଫଳରେ ଇଏ କରୋନା ଭୂତାଣୁର ଶିକାର ହୋଇଛନ୍ତି, ତାହା ସ୍ପଷ୍ଟ ହଉନାହିଁ। ତେଣୁ ଏଇ ପଦକ୍ଷେପଟି ଗ୍ରହଣ କରାଯାଉଛି। ଏବଂ ସବୁଠାରୁ ବଡ କଥା ହଉଛି, କୌଣସି ଟ୍ରାଭେଲ ହିଷ୍ଟ୍ରି ଏଇ ବ୍ୟକ୍ତିଙ୍କର ନାହିଁ। ଅର୍ଥାତ୍ ଇଏ ନା ବାହାର ରାଜ୍ୟକୁ ଯାଇଛନ୍ତି ନା ବାହାର ରାଷ୍ଟ୍ରକୁ ଯାଇଛନ୍ତି। ସେ ଦୃଷ୍ଟିକୋଣରୁ ଏହା ବର୍ତ୍ତମାନ ସମୟରେ ଏହି ପଦକ୍ଷେପ ନିଆଯାଉଛି ସରକାରଙ୍କ ତରଫରୁ ଏବଂ କୁହାଯାଇଛି ଯେ ସୂର୍ଯ୍ୟନଗର ଅଞ୍ଚଳର ଏହି ବ୍ୟକ୍ତିଙ୍କ ସହିତ ଯିଏ ବି ସଂସ୍ପର୍ଶରେ ଆସିଛନ୍ତି, ସେ 14 ଦିନ ନିଜକୁ ସଙ୍ଗରୋଧ କରି ରଖନ୍ତୁ, ନଚେତ ସେ ଅଞ୍ଚଳକୁ ମଧ୍ୟ, ଖାଲି ଏତିକି ନୁହେଁ, ସେଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡିଂ କରିଦିଆଯାଇଛି ଏବଂ ରେଷ୍ଟ୍ରିକ୍ଟେଡ ଜୋନ୍ କରିଦିଆଯାଇଛି। ଅର୍ଥାତ୍ ଏହି ଅଞ୍ଚଳରେ କୌଣସି ପ୍ରକାର ପ୍ରବେଶ ଏବଂ ପ୍ରସ୍ଥାନ ଉପରେ ରୋକ ଲାଗିଛି। ରେଷ୍ଟ୍ରିକ୍ଟେଡ ଜୋନ୍ କୋଉ ଅଞ୍ଚଳରେ ରହିଛି ନା ଗୋପବନ୍ଧୁ ଛକରୁ ଏଲ୍ଆଇସି ଛକ, ଏଲ୍ଆଇସି ଛକରୁ ଗଙ୍ଗନଗର ଛକ, ଗଙ୍ଗନଗର ଛକରୁ ଶିରିପୁର ଛକ ଏବଂ ଶିରିପୁର ଛକରୁ ଗୋପବନ୍ଧୁ ଛକ, ଏ ଯୋଉ ପୁରା ଅଞ୍ଚଳ ରହିଛି ଏଠି ବ୍ୟାରିକେଡ କରି ଦିଆଯାଇଛି ଏବଂ ବ୍ୟାରିକେଡ କରିଦେବା ସହିତ ୟାକୁ ନୋ ଏଣ୍ଟ୍ରି ଜୋନ୍, ଅର୍ଥାତ୍ କୌଣସି ଲୋକ ପ୍ରବେଶ କରିପାରିବେ ନାହିଁ କିମ୍ବା କୌଣସି ଲୋକ ବାହାରକୁ ବାହାରି ପାରିବେ ନାହିଁ, ସେ ଦୃଷ୍ଟିକୋଣରୁ ପଦକ୍ଷେପ ନିଆଯାଇଛି। ଏଠି ଆଉ ଗୋଟିଏ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହି ଅବଧି ଭିତରେ ସେଠି ଲୋକଙ୍କ ନିକଟରେ ମେଡିକାଲ ଟିମ୍ ପହଞ୍ଚିବ, ଯେଉଁମାନେ ଲୋକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବେ। ସେ ଅଞ୍ଚଳକୁ ପ୍ରପରଲି ସାନିଟାଇଜ କରାଯିବ ଏବଂ ଯୋଉ ଏସେନ୍ସିଆଲ କମୋଡିଟି ବା ଅତ୍ୟାବଶ୍ୟକୀୟ ସାମଗ୍ରୀ ଯାହା ରହିଛି ତାକୁ ଲୋକମାନଙ୍କ ନିକଟରେ କେଉଁଭଳି ଭାବରେ ଉପଲବ୍ଧ କରାଯିବ, କିଛି ନିର୍ଦ୍ଦିଷ୍ଟ ପଏଣ୍ଟ ଠାବ କରାଯିବ ଯେଉଁଠି ଲୋକମାନଙ୍କୁ ଏହି ଅତ୍ୟାବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ମିଳିପାରିବ ଏବଂ ଲୋକମାନଙ୍କ ନିକଟରେ ମେଡିକାଲ ଟିମ୍ ପହଞ୍ଚି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବ। ଏବଂ ଗୋଟିଏ ବଡ କଥା କୁହାଯାଉଛି ଯେ ଏଇ 14 ଦିନ ଭିତରେ ଯଦି ଆପଣଙ୍କ ଶରୀରରେ କୌଣସି ପ୍ରକାର ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ ଆପଣ ରାଜ୍ୟ ସରକାରଙ୍କୁ ଅବଗତ କରନ୍ତୁ 104 ମାଧ୍ୟମରେ। ପ୍ଲଟ ନମ୍ବର 37 ୟୁନିଟ୍ 7 ର ପ୍ରଦୀପ୍ତ ଦଳବେହେରାଙ୍କ ସଂସ୍ପର୍ଶରେ ଯେଉଁମାନେ ବି ଆସିଛନ୍ତି ସେମାନେ ତୁରନ୍ତ ସାମ୍ନାକୁ ଆସିବା ସହିତ ନିଜକୁ କ୍ୱାରେଣ୍ଟାଇନ କରି ରଖନ୍ତୁ ବୋଲି କୁହାଯାଉଛି। ଫଳରେ ଗୋଟିଏ ଯୋଉ ଲୋକମାନେ ସଂକ୍ରମଣର ଏଇ ବ୍ୟକ୍ତିଙ୍କ ସହିତ ମିଶିଛନ୍ତି, ସେମାନଙ୍କ ପାଖରେ ଲକ୍ଷଣ ଡେଭଲପ କରିବା ପୂର୍ବରୁ ସେମାନଙ୍କୁ କ୍ୱାରେଣ୍ଟାଇନ କରି ରଖି ସରକାର ଅଧିକା ପଦକ୍ଷେପ ନେଇପାରିବେ, ସେ ଅନୁମାନ କରାଯାଉଛି। ସୁଦେଷ୍ଣା।
ତେବେ ଯେଉଁମାନଙ୍କ ଦେହରେ ମଧ୍ୟ ଲକ୍ଷଣ ଦେଖାଯାଉଛି, ସଙ୍ଗେ ସଙ୍ଗେ ସରକାରକୁ ଜଣାନ୍ତୁ, ଏହା ମଧ୍ୟ ସରକାର ଦେଇଛନ୍ତି ନିର୍ଦ୍ଦେଶ। ବହୁତ ବହୁତ ଧନ୍ୟବାଦ ସ୍ୱୟଂ ପ୍ରକାଶ ମହାପାତ୍ର, ଅଧିକ ଆଲୋଚନା କରୁଥିଲେ। ପଞ୍ଚମ ଆକ୍ରାନ୍ତଙ୍କ ବାବଦରେ ବଡ଼ ସୂଚନା ଦେଇଛନ୍ତି ରାଜ୍ୟ ସରକାର, ତାଙ୍କ ପୁରା ବିବରଣୀ ଦେଇଛନ୍ତି ରାଜ୍ୟ ସରକାର। 21 ଦିନ ପରେ ଅର୍ଥାତ୍ ଏପ୍ରିଲ 14 ପରେ ତାଲାବନ୍ଦ ସରିବ ନା ଆହୁରି ଅବଧି ବଢ଼ିବ? ଆଜି ପ୍ରଧାନମନ୍ତ୍ରୀ ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଲାବନ୍ଦ ଖୋଲିବା ନେଇ ଏକ ରଣନୀତି ପ୍ରସ୍ତୁତ କରିବାକୁ କହିଛନ୍ତି ଏବଂ ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ ପ୍ରସ୍ତାବ ପଠାଇବାକୁ ଅନୁରୋଧ କରିଛନ୍ତି। ତାଲାବନ୍ଦ ଖୋଲିବା ପରେ କିଭଳି ହଠାତ୍ ଭିଡ଼ ନ ବଢ଼ିବ ଏବଂ ବହୁ ସଂଖ୍ୟାରେ ଲୋକ ହଠାତ୍ ଏକାଠି ନ ହେବେ, ତା ଉପରେ ଗୁରୁତ୍ୱ ଦେଇ ରଣନୀତି ବନାଇବାକୁ ମୋଦି କହିଛନ୍ତି। ତେବେ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ନିୟନ୍ତ୍ରଣ ନିୟମାବଳୀ ଲାଗୁ ହୋଇପାରେ।
କେମିତି ତାଲାବନ୍ଦରୁ ମୁକୁଳିବ ଦେଶ, ସାଧାରଣ ରଣନୀତି ପ୍ରସ୍ତୁତ କରିବାକୁ ପରାମର୍ଶ ଦେଲେ ମୋଦି। 21 ଦିନିଆ ଲକଡାଉନରୁ ମୁକୁଳିବା ବାଟ ବାହାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। କେମିତି ତାଲାବନ୍ଦରୁ ବାହାରି ହେବ ଏନେଇ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଲୋଡ଼ିଛନ୍ତି ମୋଦି। ତେବେ ସାମାଜିକ ଦୂରତା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। କୋଭିଡ-19 ସଂକ୍ରମଣକୁ ସୀମିତ କରିବାରେ ଭାରତକୁ କିଛି ପରିମାଣରେ ସଫଳତା ମିଳିଥିବା କଥା କହିଛନ୍ତି ପ୍ରଧାନମନ୍ତ୍ରୀ।
आज आवश्यकता है कि सभी मत, पंथ, विचारधारा के लोग एकजुट होकर कोरोना महामारी को पराजित करें। सभी संप्रदायों के धर्मगुरुओं, उनकी मीटिंग बुलाकर उनसे आग्रह करें कि वो अपने अपने अनुयायियों को, अपने मतपथ के लोगों को, अपनी विचारधारा के लोगों को इस लड़ाई में भागीदार बनने के लिए, सहयोग करने के लिए समझाएं, उसका नेतृत्व करें। और इस काम के लिए राज्य स्तर पर, जिला स्तर पर, शहर स्तर पर, ब्लॉक स्तर पर, इतना ही नहीं, थाने स्तर पर ऐसे समाज के धर्मगुरुओं की मीटिंगें तत्काल कर लेनी चाहिए।
ସମସ୍ତ ରାଜ୍ୟ ଏକଜୁଟ ହୋଇ କରୋନା ବିରୋଧରେ ଲଢ଼େଇ କରୁଥିବାରୁ ଏହାକୁ ପ୍ରଶଂସା କରିଛନ୍ତି ମୋଦି। ମୃତ୍ୟୁ ସଂଖ୍ୟା ହ୍ରାସ କରିବା, ନମୁନା ପରୀକ୍ଷା, ସନ୍ଦିଗ୍ଧ ଚିହ୍ନଟ, ଏକାନ୍ତବାସ, ସଙ୍ଗରୋଧ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଲକଡାଉନ ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଉପଲବ୍ଧ କରିବା ସହ ମେଡିକାଲ ଉପକରଣ ତିଆରି କରିବା ଓ ଉପଲବ୍ଧ କରାଇବା ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି।
कोरोना वायरस ने हमारी आस्था, हमारी परंपरा, हमारे विश्वास, हमारी विचारधारा, इन सभी पर हमला बोला है। इसलिए हमें अपनी आस्था, हमारे पंथ, हमारी विचारधारा को बचाने के लिए सबसे पहले कोरोना वायरस को परास्त करना पड़ेगा।
ଯାହା ଆବଶ୍ୟକତା ପଡ଼ିବ କେନ୍ଦ୍ର ସରକାର ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଲକଡାଉନକୁ କିପରି ସମ୍ପୂର୍ଣ୍ଣ ଭାବରେ ପାଳନ କରାଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ନିଜାମୁଦ୍ଦିନ ସମାବେଶ ପରେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଛି। ଏଭଳି ପରିସ୍ଥିତିରେ ଆହୁରି ସତର୍କତାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ମୋଦି। ମାର୍ଚ୍ଚ 20 ତାରିଖରେ ମଧ୍ୟ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ।
Bureau report, Kanak news.
ରାଜ୍ୟରେ ଏଯାଏଁ 900 ରକ୍ତ ନମୁନା ପରୀକ୍ଷା କରାଯାଇଛି। ଏଥିରୁ 5 ଜଣଙ୍କଠାରେ କରୋନା ଭୂତାଣୁ ପଜିଟିଭ୍ ଚିହ୍ନଟ ହୋଇଛି। ଗତକାଲି ରାଜ୍ୟରେ ଚିହ୍ନଟ ହୋଇଥିବା ପଞ୍ଚମ କରୋନା ଆକ୍ରାନ୍ତ ବ୍ୟକ୍ତି 21 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ଅନ୍ୟମାନଙ୍କୁ ଖୋଜିବା ପାଇଁ ଏବେ ଟ୍ରାକିଂ ଜାରି ରହିଥିବା କହିଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ଏପର୍ଯ୍ୟନ୍ତ ନମୁନାର ରିପୋର୍ଟ ମିଳିଛି ଆମକୁ 900। ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା ଉଠିଲାଣି 5କୁ।
ଓଡ଼ିଶାର ପଞ୍ଚମ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହେବା ଘଟଣା ପୁଣି ଏକ ଚିନ୍ତାଜନକ ବିଷୟ ପାଲଟିଛି। ଓଡ଼ିଶାରେ ବହୁ ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଉନଥିଲେ ମଧ୍ୟ ଏହି 60 ବର୍ଷୀୟ ବ୍ୟକ୍ତି ଜଣକ କେମିତି ଆକ୍ରାନ୍ତ ହେଲେ ସେ ନେଇ ସ୍ପଷ୍ଟ ସୂଚନା ମିଳୁନାହିଁ। ସେ ବିଦେଶ ଯିବା ନେଇ ମଧ୍ୟ ସେମିତି କିଛି ସୂଚନା ଆସୁନାହିଁ। ଏହାର ଅର୍ଥ ହୋଇପାରେ ସେ ସ୍ଥାନୀୟ ଅଞ୍ଚଳରେ ଆଉ କାହାଠାରୁ ଆକ୍ରାନ୍ତ ହୋଇଥାଇପାରନ୍ତି। ତେବେ ସେ ଡାଇବେଟିସ୍ ଓ ହାଇପରଟେନସନ ରୋଗରେ ପୀଡ଼ିତ ହୋଇ କିଛି ଦିନ ପୂର୍ବରୁ ଏମ୍ସରେ ଭର୍ତ୍ତି ହୋଇଥିଲେ ବୋଲି କୁହାଯାଉଛି।
ଏପର୍ଯ୍ୟନ୍ତ ନମୁନାର ରିପୋର୍ଟ ମିଳିଛି ଆମକୁ 900। ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା ଉଠିଲାଣି 5କୁ। ପ୍ରଥମ ଦୁଇଟି କେସ୍ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ସଂଖ୍ୟା 55। ତୃତୀୟ କେସ୍ ଯେଉଁଟା ଆମେ କହିଥିଲେ ଆଗରୁ, ସେଥିରେ ସଂସ୍ପର୍ଶରେ ଆସିଛନ୍ତି 112 ଜଣ। ଚତୁର୍ଥ କେସ୍ରେ ସଂସ୍ପର୍ଶରେ ଆସିଛନ୍ତି 33 ଜଣ ଏବଂ ପଞ୍ଚମ କେସ୍ରେ ଏପର୍ଯ୍ୟନ୍ତ ଜଣାପଡ଼ିଛି 21 ଜଣଙ୍କ ତଥ୍ୟ। ତେବେ ଏପର୍ଯ୍ୟନ୍ତ ଆମର କଣ୍ଟାକ୍ଟ ଟ୍ରେସିଂ ଜାରି ଅଛି ଏବଂ ଜାରି ରହିବ।
ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ସମ୍ପର୍କରେ ଅପଡେଟ୍ ଦେଉଥିବା ସୁବ୍ରତ ବାଗଚି କହିଛନ୍ତି, କରୋନାରେ ଆକ୍ରାନ୍ତ ହେଉଥିବା ଲୋକଙ୍କ ମଧ୍ୟରେ 95% ସମ୍ପୂର୍ଣ୍ଣ ଭାବେ ଭଲ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ 5% ବିପଦରେ ରହିପାରନ୍ତି।
କରୋନା ଭାଇରସର ଲକ୍ଷଣ ହେଲା ଜ୍ୱର, କାଶ ଏବଂ ଶ୍ୱାସକଷ୍ଟ। ୟାର ଯେଉଁ ଗୋଟେ ଇନକ୍ୟୁବେସନ୍ ପିରିୟଡ଼ ଅଛି, ମାନେ କେତେ ଦିନରେ ଏଟା ନିଜକୁ ପରିପ୍ରକାଶ କରୁଛି ଆପଣଙ୍କ ଭିତରେ ପଶିଲା ପରେ, ସେଟା ହେଲା 2ରୁ 14 ଦିନ। ଏବଂ ଏପର୍ଯ୍ୟନ୍ତ ଆମେ ଯଦି ପୃଥିବୀକୁ ଦେଖିବା ତାହେଲେ 85, 95% ବ୍ୟକ୍ତି ଏଥିରୁ ମୁକୁଳିଯିବେ, 5% ବ୍ୟକ୍ତିଙ୍କର ମୃତ୍ୟୁର ଆଶଙ୍କା ରହିବ।
ଲକଡାଉନକୁ ଭଲ ଭାବରେ ପାଳନ କରିବା ପାଇଁ ପରାମର୍ଶ ଦେଇ ବାଗଚି ରାମ ବନବାସର ଉଦାହରଣ ଦେଇଛନ୍ତି।
ଆମ ଓଡ଼ିଶାରେ ଗାଁ ଗାଁରେ କଥାଟି ମାନେ ଅଛି, ଅଖ ପଡ଼ିଥିଲେ ଚକ ଘୁରୁଥାଏ, ବୁଲି ପଡ଼ୁଥାଏ ମଇ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଭଗବାନଙ୍କୁ ମଧ୍ୟ ସହିବାକୁ ପଡ଼ିଥିଲା। ଭଗବାନ ରାମଙ୍କର 14 ବର୍ଷର ବନବାସ କଥା ମନେ ପକାଇବା, ଆସନ୍ତା 14 ଦିନ ପାଇଁ ସାହସ, ଶକ୍ତି ଓ ବିଶ୍ୱାସ ମାଗିବା ରାଜ୍ୟବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ତରଫରୁ ଭଗବାନଙ୍କୁ ମୋର ଏହି ଅନୁରୋଧ।
ସେପଟେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ କହିଛନ୍ତି, ଯଦି କେହି ନିଜ ପାଖରେ କରୋନାର ଲକ୍ଷଣ ଦେଖନ୍ତି, ସେମାନେ ସିଧାସଳଖ ହସ୍ପିଟାଲ ନ ଆସି 104ରେ ଫୋନ୍ କରନ୍ତୁ ଏବଂ ସରକାର ହିଁ ନିଜ ବ୍ୟବସ୍ଥାରେ ତାଙ୍କୁ ହସ୍ପିଟାଲ ଆଣିବେ।
କୌଣସି ଲକ୍ଷଣ ହେଲେ ତେବେ ବି ଆପଣ ନିଜେ କାରଣ ନିଜେ ଆସିବେନି ହସ୍ପିଟାଲକୁ, 104କୁ ଫୋନ୍ କରିବେ ଆଉ ପରାମର୍ଶ ଫୋନ୍ରେ ପାଇବେ। କୋଉଠି ବି ଆସିବା ପାଇଁ ଆମେ ଗାଡ଼ି ପଠେଇବା। ଏଇଟା ନିଜକୁ ଆଉ ନିଜ ପରିବାରମାନଙ୍କୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏଇଟା ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ତେବେ ଏସବୁ ଭିତରେ ଭଲ ଖବରଟି ହେଉଛି, ଓଡ଼ିଶାର ଦ୍ୱିତୀୟ କରୋନା ଆକ୍ରାନ୍ତ ବ୍ୟକ୍ତି ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଗଲେଣି ଏବଂ ପ୍ରଥମ ଆକ୍ରାନ୍ତ ବ୍ୟକ୍ତି ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଯାଉଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତ ଦେଶର ପ୍ରଥମ କୋଭିଡ ହସ୍ପିଟାଲ। ଭୁବନେଶ୍ୱରରେ କିମ୍ସ ହସ୍ପିଟାଲ ଏବଂ କଟକରେ ଅଶ୍ୱିନୀ ହସ୍ପିଟାଲ। 650ଟି ବେଡ୍ ଥିବା ଏହି ଦୁଇଟି ହସ୍ପିଟାଲରେ କେବଳ କରୋନା ରୋଗୀଙ୍କ ଚିକିତ୍ସା କରାଯିବ। ଆଜି ମୁଖ୍ୟମନ୍ତ୍ରୀ ଏହି ଦୁଇ ହସ୍ପିଟାଲର ଡାକ୍ତର ଓ କର୍ମଚାରୀଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହେବା ସହ ସେମାନଙ୍କ କାମକୁ ପ୍ରଶଂସା କରିଛନ୍ତି।
ଇଟାଲୀରେ କେମିତି ବ୍ୟାପିଲା କରୋନା? ଯେତେବେଳେ ଏହାକୁ ଅନୁଧ୍ୟାନ କରାଗଲା, ସେତେବେଳେ ଜଣାପଡ଼ିଲା କରୋନା ରୋଗୀ ଏବଂ ଅନ୍ୟ ରୋଗୀଙ୍କୁ ଗୋଟିଏ ହସ୍ପିଟାଲରେ ସମାନ ଡାକ୍ତର ଚିକିତ୍ସା କରିବା ହିଁ ଥିଲା କରୋନା ବ୍ୟାପିବା ପଛର କାରଣ। ଆଉ ଏଥିରୁ ଶିକ୍ଷା ଲାଭ କରି ଓଡ଼ିଶାରେ କୋଭିଡ ହସ୍ପିଟାଲ ନିର୍ମାଣ କରିବା ପାଇଁ ଚିନ୍ତା କଲେ ରାଜ୍ୟ ସରକାର, ଯେଉଁଠାରେ କେବଳ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ହେବ। ଆଉ ମାତ୍ର ସପ୍ତାହେ ମଧ୍ୟରେ ପ୍ରସ୍ତୁତ ହୋଇଗଲା କୋଭିଡ ହସ୍ପିଟାଲ।
ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡିଓ ଜରିଆରେ ପ୍ରଥମ ତିନୋଟି ହସ୍ପିଟାଲ ମଧ୍ୟରୁ ଦୁଇଟିର ଉଦ୍ଘାଟନ କରିଛନ୍ତି। ଏହି ଦୁଇଟି ହେଲେ କିମ୍ସ ଏବଂ ଅଶ୍ୱିନୀ ହସ୍ପିଟାଲ, ଯେଉଁଠି କୋଭିଡ ଆକ୍ରାନ୍ତ ବ୍ୟକ୍ତିଙ୍କୁ ରାଜ୍ୟ ସରକାର ବିନା ପଇସାରେ ତାଙ୍କର ଖାଇବା, ରହିବା ଏବଂ ଚିକିତ୍ସାର ବ୍ୟବସ୍ଥା କରିବେ।
Captured what happened in Italy. In Italy, if you recollect, a lot of patients, the COVID patients, intermingled with normal patients. Doctors and nurses were handling normal patients as well as in the COVID patients. So there was a lot of cross-contamination, and that's why the mortality was high. So learning from that mistake, I think so the government of Orissa and all of us put together, we have created a separate hospital here which can take care of any COVID patient.
Corona ରୋଗୀଙ୍କର ଚିକିତ୍ସା ପାଇଁ ପ୍ରସ୍ତୁତ ଦେଶର ପ୍ରଥମ କୋଭିଡ ହସ୍ପିଟାଲ। 650ଟି ବେଡ୍ ଥିବା ଦୁଇଟି କୋଭିଡ ହସ୍ପିଟାଲ କଟକ ଏବଂ ଭୁବନେଶ୍ୱରରେ ତୟାର ହୋଇଛି। ଆପଣ ଦେଖୁଛନ୍ତି ସେହି କୋଭିଡ ହସ୍ପିଟାଲର ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକ୍ତର, ପାରାମେଡିକାଲ ଷ୍ଟାଫଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏହି ହସ୍ପିଟାଲ ପ୍ରସ୍ତୁତିରେ ସହଭାଗିତା ଥିବା ଅନୁଷ୍ଠାନ କିମ୍ସ ଏବଂ ଅଶ୍ୱିନୀ ହସ୍ପିଟାଲକୁ ଧନ୍ୟବାଦ ଜଣାଇଛନ୍ତି ନବୀନ ପଟ୍ଟନାୟକ। ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫଙ୍କ କାମକୁ ପ୍ରଶଂସା କରିଛନ୍ତି ନବୀନ।
We have all the things that are required, and most important is that everything is that man behind the machine. So we have a good set of doctors, nurses, and our critical care backup is one of the best, I think so I can think of, because I'm also a critical care person. I spent 70% of my life in critical care, 30% in the ORs only. So I've seen this our critical care group and at close quarters, and especially the nurses who work in the critical care. So I think so the public of Orissa, they can feel confident that KIMS will provide holistic care as far as COVID is concerned.
ଏହି ଦୁଇଟି କୋଭିଡ ହସ୍ପିଟାଲରେ ମୋଟ 650ଟି ବେଡ୍ ରହିଛି। ରାଜ୍ୟ ସରକାରଙ୍କର ଓଡ଼ିଶା କୋଭିଡ ହସ୍ପିଟାଲ ନାମରେ ଏହା ପରିଚିତ। କରୋନା ଭୂତାଣୁରେ ଆକ୍ରାନ୍ତ ହେଉଥିବା ଲୋକମାନଙ୍କୁ ସମସ୍ତ ପ୍ରକାର ଚିକିତ୍ସା ଦେବ ଏହି ଦୁଇଟି ହସ୍ପିଟାଲ। ପ୍ରଥମ ହସ୍ପିଟାଲଟି ହେଉଛି କିମ୍ସରେ 500 ବେଡ୍ ବିଶିଷ୍ଟ ଏବଂ ଦ୍ୱିତୀୟ ହସ୍ପିଟାଲଟି ହେଉଛି କଟକର ଅଶ୍ୱିନୀ ହସ୍ପିଟାଲ। ଏଠାରେ ବେଡ୍ ସଂଖ୍ୟା ରହୁଛି 150। ଓଡ଼ିଶା ମାଇନିଂ କର୍ପୋରେସନ ସହାୟତାରେ ଏହାର ନିର୍ମାଣ ହୋଇଛି।
Our focus is to take care of the patients, but as an organization, and right from the founder to the Pro-Chancellor, myself as the CEO, our paramount commitment is to see that all our staff, right from the GDA to the paramedic to the nurses to the doctors, are taken care of, and that is a commitment.
ଯଦି କେବେ ହେଲେ କୌଣସି ପ୍ରକାର ଆପଣଙ୍କୁ ସନ୍ଦେହ ଆସିଲା, କାଶ କଫ ଛିଙ୍କ ହେଲା, ଫ୍ଲୁ ହଉ, ଛୋଟ କିଛି, ତାକୁ ହେୟଜ୍ଞାନ ନ କରିକି ସଙ୍ଗେ ସଙ୍ଗେ ଆସିକି କୋଭିଡ଼ ହସ୍ପିଟାଲରେ ପହଞ୍ଚିବେ। ଏଠି ସମସ୍ତ ପ୍ରକାର ପରୀକ୍ଷା ଆଉ ନିରୀକ୍ଷା ତଥା ଟ୍ରିଟମେଣ୍ଟର ଚିକିତ୍ସା ପ୍ରଣାଳୀର ସବୁ ଜିନିଷରେ ଆମେ ଏବଂ ସବୁଯାକ ମେଡ଼ିସିନ ଏସବୁ ଜିନିଷ ରହିଛି। ତାଙ୍କ ପାଇଁ କୌଣସି ଗୋଟିଏ ଟଙ୍କା ଖର୍ଚ୍ଚ କରିପାରିବେନି ସେମାନଙ୍କୁ। ଆପଣମାନେ ଆସି ଏଠାରେ ଦେଖାନ୍ତୁ ଏବଂ ପରାମର୍ଶ କରନ୍ତୁ।
ରାଜ୍ୟ ସରକାରଙ୍କର ପୂର୍ବ ଘୋଷଣା ମୁତାବକ ଏହି କୋଭିଡ ହସ୍ପିଟାଲରେ ସମସ୍ତ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ମାଗଣାରେ କରାଯିବ। ଏପରିକି ସୁସ୍ଥ ନହେବା ପର୍ଯ୍ୟନ୍ତ ରୋଗୀଙ୍କର ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ। ସେମାନଙ୍କର ଖାଇବା ଦାୟିତ୍ୱ ମଧ୍ୟ ସରକାର ନେବେ। ସାରା ଭାରତରେ କରୋନା ସଂକ୍ରମଣକୁ ନେଇ ଭୟ ଆତଙ୍କ ଜାରି ରହିଥିବା ବେଳେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଏହି ହସ୍ପିଟାଲ ପ୍ରସ୍ତୁତ କରିଛନ୍ତି। Bureau report, Kanak news.
ଓଡ଼ିଶାର କେଉଁମାନେ ଦିଲ୍ଲୀ ନିଜାମୁଦ୍ଦିନ ସମାବେଶରେ ଯୋଗ ଦେଇଥିଲେ, ସମସ୍ତଙ୍କୁ ଚିହ୍ନଟ କରିବା ସହ କେଉଁମାନେ ଫେରିଛନ୍ତି, କେଉଁମାନେ ବାହାରେ ଅଟକି ରହିଛନ୍ତି, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ତନାଘନା ଜାରି ରହିଛି। ସମାବେଶରେ ଯୋଗଦେଇ ଓଡ଼ିଶା ଫେରିଥିବା 22 ଜଣଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। 15 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ସମସ୍ତଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି। ତେବେ ଏଭଳି ସମାବେଶରେ ସଂକ୍ରମଣର ଭୟ ରହିଛି ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଡିଏମ୍ଇଟି।
ଆମେ ଡିସିସନ୍ ନେଇଛୁ ଯେ ସେ ସମ୍ବନ୍ଧରେ ଯେତେବେଳେ ଖବର ଆସିବ, ଆମେ ତୁରନ୍ତ ସେ ବିଷୟରେ ପଦକ୍ଷେପ ନେବୁ, ସେମାନଙ୍କୁ ଚିହ୍ନଟ କରିବୁ, ସେମାନଙ୍କର ପରୀକ୍ଷା ନିରୀକ୍ଷାର ବ୍ୟବସ୍ଥା କରିବୁ। ସେଟା ନୀତିଗତ ଭାବରେ କରିବୁ। ଆଉ କେତେ ଜଣ ଆସିଛନ୍ତି, କ'ଣ ଆସିଛନ୍ତି, ସେଟା ସେଣ୍ଟ୍ରାଲ କଣ୍ଟ୍ରୋଲିଂ ସେଲ୍ ପାଖରେ ଡାଟା ଅଛି।
ଦିଲ୍ଲୀର ନିଜାମୁଦ୍ଦିନ ଧାର୍ମିକ ସମାବେଶରୁ ଓଡ଼ିଶା ଫେରିଥିବା 22 ଜଣଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରେ 7 ଜଣ ବିଦେଶୀ ନାଗରିକ ଅଛନ୍ତି। ସମସ୍ତଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ 15 ଜଣଙ୍କ ନମୁନା ନେଗେଟିଭ୍ ଆସିଛି। ଯେଉଁ 15 ଜଣଙ୍କ ନମୁନା ନେଗେଟିଭ୍ ଆସିଛି, ସେଥିରେ ରାଉରକେଲାର 12 ଜଣ, କେନ୍ଦ୍ରାପଡ଼ା, କଟକ ଓ ଗଞ୍ଜାମର ଜଣେ ଲେଖାଏଁ ବ୍ୟକ୍ତି ଅଛନ୍ତି। ବାକି ଥିବା 7 ଜଣଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତବଲିଗି ଇ ଜମାତ ଧାର୍ମିକ ସମ୍ମିଳନୀରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରତିନିଧିମାନେ ସାମିଲ ହୋଇଥିଲେ। ତେବେ ଓଡ଼ିଶାରୁ କେତେ ଜଣ ଯାଇଥିଲେ ଏବଂ କାହା କାହା ସଂସ୍ପର୍ଶରେ ଆସିଥିଲେ, ପୂରା ତଥ୍ୟ ହାସଲ କରିବାକୁ ଉଦ୍ୟମ କରୁଛି ପ୍ରଶାସନ। ନିଜାମୁଦ୍ଦିନ ସମାବେଶକୁ ନେଇ ସାରା ଦେଶ ଚିନ୍ତାରେ ଥିବାବେଳେ ଗୋଷ୍ଠୀ ସଂକ୍ରମଣ ଭୟ ସୃଷ୍ଟି ହୋଇଛି। ସଚେତନ ରହିଲେ ଗୋଷ୍ଠୀ ସଂକ୍ରମଣ ହେବ ନାହିଁ ବୋଲି ଆଶା ପ୍ରକାଶ କରିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
ଆଜି ପର୍ଯ୍ୟନ୍ତ ଯାହା ଦେଇଛୁ, ସମସ୍ତେ ସଚେତନ ହେବେ, ସହଯୋଗ କରିବେ। ଯଦି ଏ ବିଷୟରେ କୌଣସି ଲୋକଠାରେ ଲକ୍ଷଣ ଥିବାର ସନ୍ଦେହ ଅଛି ବା ଯାହାର ଭବିଷ୍ୟତରେ ହେବାର ସନ୍ଦେହ ଅଛି, ଲାଇକ୍ କଣ୍ଟାକ୍ଟ ଏଟସେଟ୍ରା, ଆପଣମାନେ ଟିକେ ଦୟା କରିକି ଲୋକମାନେ ନିକଟସ୍ଥ ଡାକ୍ତରଖାନା ବା ଡିଷ୍ଟ୍ରିକ୍ଟ ସେଲ୍ ବା ଆଇଡିଏସ୍ପି ସେଲ୍ ଯେଉଁଠି ହେଲେ ବି ଜଣାନ୍ତୁ ଆଉ ଦେଖନ୍ତୁ ଯେ ସରକାର ପଦକ୍ଷେପ ନେଉଛନ୍ତି ନା ନାହିଁ।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଓଡ଼ିଶା ସମେତ 23ଟି ରାଜ୍ୟ ଓ 4ଟି କେନ୍ଦ୍ରଶାସିତ ଅଞ୍ଚଳର ଲୋକ ନିଜାମୁଦ୍ଦିନ ସମାବେଶରେ ଯୋଗ ଦେଇଥିଲେ। ଏହି ସମାବେଶରେ ଯୋଗ ଦେଇଥିବା ଓ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ପ୍ରାୟ 9000 ଲୋକଙ୍କୁ ସଙ୍ଗରୋଧ କରାଯାଇଛି। ସେଥିରେ 1306 ଜଣ ବିଦେଶୀ ରହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସମାବେଶରେ ସାମିଲ ହୋଇଥିବା ପ୍ରାୟ 400 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି।
हम लोगों ने इंटेंसिव कॉन्टैक्ट ट्रेसिंग, सैंपलिंग का प्रोसेस शुरू किया। अब तक इन राज्यों से करीब 400 पॉजिटिव केसेस आइडेंटिफाई हो चुके हैं, जिनकी की एपिडेमियोलॉजिकल लिंकेज इस क्लस्टर से पाई जा चुकी है और इसके साथ ही एडिशनल टेस्टिंग भी चल रही है, जिससे हमें लगता है कि शायद और कुछ पॉजिटिव केसेस इस क्लस्टर से लिंक पाए जा सकते हैं।
ସେପଟେ ତବଲିଗି ଇ ଜମାତ ଧାର୍ମିକ ସମ୍ମିଳନୀରେ ଯୋଗଦେଇ କିଛି ଲୋକ ଓଡ଼ିଶାକୁ ଫେରିଆସିଥିବା ବେଳେ ଆଉ କିଛି ଲୋକ ଦିଲ୍ଲୀରେ ଅଟକି ରହିଥିବା ଜଣାପଡ଼ିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ମୁକାବିଲା ପାଇଁ ସବୁ ପ୍ରକାରର ପଦକ୍ଷେପ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। ଅଗ୍ନିଶମ ବିଭାଗ ଓ ପୋଲିସ ସହାୟତାରେ ବିଭିନ୍ନ ସ୍ଥାନକୁ ସାନିଟାଇଜ୍ କରାଯାଉଛି। ସହରର ଗଳିକନ୍ଦିଠାରୁ ଆରମ୍ଭ କରି ମେଡିକାଲ, ରାସ୍ତାଘାଟ ସବୁ ସ୍ଥାନକୁ ସ୍ୱତନ୍ତ୍ର ବିଶୋଧକ ସିଞ୍ଚନ କରି ସାନିଟାଇଜ୍ କରାଯାଉଛି।
କରୋନା ମୁକାବିଲା ପାଇଁ ଏବେ ରାଜ୍ୟର ବିଭିନ୍ନ ସ୍ଥାନକୁ ବିଶୋଧନ କରାଯାଉଛି। ଅଗ୍ନିଶମ ବିଭାଗ ପକ୍ଷରୁ ରାଜଧାନୀ ଭୁବନେଶ୍ୱର ୟୁନିଟ୍ 6, କ୍ୟାପିଟାଲ ହସ୍ପିଟାଲ ଚାରିପାଖ, ସୂର୍ଯ୍ୟନଗର ଅଞ୍ଚଳରେ ସାନିଟାଇଜର ସ୍ପ୍ରେ କରାଯାଇଛି। ଗତ 3 ଦିନ ହେବ ଅଗ୍ନିଶମ ବିଭାଗର ଗାଡ଼ି ରାଜଧାନୀର ବିଭିନ୍ନ ସ୍ଥାନରେ ବିଶୋଧକ ସିଞ୍ଚନ କରୁଛି। ସେହିଭଳି ନାଲକୋ ନଗରରେ ରାସାୟନିକ ସିଞ୍ଚନ କରି ବିଶୋଧନ କରାଯାଇଛି। ଏଠି ଥିବା ସମସ୍ତ ରାସ୍ତା, କୋଠାକୁ ବିଶୋଧନ କରାଯାଉଛି।
କ୍ୟାପିଟାଲ ହସ୍ପିଟାଲର ଯେଉଁ ଏରିଆଟା ଅଛି, ଯେଉଁ ପ୍ରିମିସେସଟା ଅଛି ଏବଂ ତାର ଯେଉଁ ପେରିଫେରି, ତା ପଛପଟ, ତା ସରାଉଣ୍ଡିଂ ଏରିଆ, ପ୍ଲସ୍ ଯେଉଁ ଆପଣ ଯେମିତି କହୁଥିଲେ କି ଫିଫ୍ଥ କରୋନା ପଜିଟିଭ୍ ଯେଉଁ ରୋଗୀଟା ଯେଉଁ ବାହାରିଲା ସୂର୍ଯ୍ୟନଗରରେ, ତେଣୁ ତାର ଯେଉଁ ସେଇ ଆଡଜେସେଣ୍ଟ, ତା ପାଖାପାଖି ଏରିଆଟା ଏବଂ ସେଇ ଲେନ୍, ଏଟାକୁ ଆମେ ଫୋକସ୍ କରିକି ବର୍ତ୍ତମାନ ଏଇ ଜାଗାମାନଙ୍କରେ ସାନିଟାଇଜେସନ କାମ ଚାଲିଛି।
ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ର ଦେଇକି ଆମେ ରେଗୁଲାର ବେସିସ୍ରେ ସାନିଟାଇଜ୍ କରୁଛୁ। ପୁଣି ସବୁ କ୍ୱାର୍ଟର ମାନଙ୍କର ଷ୍ଟେୟାର କେସ୍ ଗୁଡ଼ାକରୁ ରେଗୁଲାର ବେସିସ୍ରେ ସେଗୁଡ଼ା କରାହେଉଛି।
ସେପଟେ ବ୍ରହ୍ମପୁର ସହରକୁ ମଧ୍ୟ ବିଶୋଧନ କରାଯାଇଛି। ସହରର ବଡ଼ ମେଡିକାଲକୁ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯାଇଛି। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ରାଉରକେଲାରେ ଆରଏମ୍ସି, ଆରଏସ୍ପି ପକ୍ଷରୁ ବିଶୋଧନ କରାଯାଇଛି। ମହାନଗର ନିଗମ ଅଞ୍ଚଳରେ ଅଗ୍ନିଶମ ବିଭାଗ ସାମିଲ ହୋଇଥିବା ବେଳେ ଷ୍ଟିଲ୍ ଟାଉନସିପ୍ ଓ କାରଖାନା ଭିତରେ ଆରଏସ୍ପି ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ବିଶୋଧନ କରାଯାଇଛି।
ଗତକାଲିଠାରୁ ବ୍ରହ୍ମପୁର ସହରରେ ଆମେ ସାନିଟାଇଜର ସ୍ପ୍ରେ କରୁଛୁ, ଯେଉଁଥିରେ ଆମର ଅଛି ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ଅଛି। ତାକୁ ସ୍ପ୍ରେ କଲେ ସବୁଗୁଡ଼ା ଡିସଇନଫେକ୍ଟେଡ଼ ହେବ, ଆଉ ଯଦି କୌଣସି ଭାଇରସ୍ ଥିବେ ସେମାନେ ମରିଯିବେ।
କେମିକାଲ ସେଇ ବ୍ଲିଚିଂ ପାଉଡ଼ର କେମିକାଲ ମିଶିକରି କ'ଣ କ'ଣ ସେ ମ୍ୟୁନିସିପାଲିଟି ଦେଇଛନ୍ତି। ପାଣି ଭିତରେ ଗୋଡ଼ି କରି କେମିକାଲ ଗୋଡ଼ି କରି ପାଣି ସ୍ପ୍ରେ କରୁଛୁ।
କରୋନା ମୁକାବିଲା ପାଇଁ ତତ୍ପର ହୋଇଛି ଯାଜପୁର ଜିଲ୍ଲା ପ୍ରଶାସନ। ଲକଡାଉନର ନବମ ଦିନରେ ଚଣ୍ଡିଖୋଲ ଅଗ୍ନିଶମ ବିଭାଗ ନେତୃତ୍ୱରେ ଜିଲ୍ଲାର ପ୍ରବେଶ ଦ୍ୱାର ଚଣ୍ଡିଖୋଲ ବଜାରକୁ ବ୍ଲିଚିଂ ପାଉଡର ପାଣି ସିଞ୍ଚନ କରାଯାଇ ବିଶୋଧନ କରାଯାଇଛି। ସେହିପରି ଧର୍ମଶାଳାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଧର୍ମଶାଳା ତହସିଲ କାର୍ଯ୍ୟାଳୟକୁ ବିଶୋଧନ କରାଯାଇଛି। ସୁନ୍ଦରଗଡ଼ ସହରକୁ ମଧ୍ୟ ସାନିଟାଇଜ କରିଛି ଜିଲ୍ଲା ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରକୁ ସାନିଟାଇଜ କରିଛି ଅଗ୍ନିଶମ ବିଭାଗ ଏବଂ ପର୍ଯ୍ୟାୟକ୍ରମେ ପୁରା ସୁନ୍ଦରଗଡ଼ ସହରକୁ ସାନିଟାଇଜ କରାଯିବ।
ଏଥିରେ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ନାମକ ଏକ କେମିକାଲ ମିଶିଛି, ଯାହାକି ସେ ଏକ ସେଟା ଯେଉଁ ଭୂତାଣୁ ପ୍ରତିଷେଧକ ବ୍ୟବସ୍ଥା ରୂପେ ତାକୁ ଆମେ ଗ୍ରହଣ କରିବା ପାଇଁ ତାକୁ ସବୁ ମେଡ଼ିକାଲ ପ୍ରିମିସେସ୍ ମଧ୍ୟରେ ଆମେ ସ୍ପ୍ରେ କରୁଅଛୁ।
ପାଣି ସହିତ ସୋଡିୟମ ହାଇଡ୍ରୋକ୍ଲୋରାଇଡ୍ ଓ କ୍ୟାଲସିୟମ ହାଇଡ୍ରୋକ୍ଲୋରାଇଡ୍ ମିଶ୍ରଣ କରି ବିଶୋଧକ ପ୍ରସ୍ତୁତ କରାଯାଉଛି। ତେବେ ଏହି ମିଶ୍ରଣରେ ଉଭୟ ରାସାୟନିକ ପଦାର୍ଥର ସଠିକ୍ ଅନୁପାତ ରହିଥାଏ। ଫଳରେ ଏଥିରେ ଭୂତାଣୁ ନଷ୍ଟ ହେବ, ମାତ୍ର ଏହାର ପ୍ରଭାବ ଜୀବଜନ୍ତୁ ମନୁଷ୍ୟଙ୍କ ଉପରେ ପଡ଼ିବ ନାହିଁ। ଭୁବନେଶ୍ୱରରୁ ମୌସୁମୀ ଓ ସତ୍ୟଜିତ, ବ୍ରହ୍ମପୁରରୁ ଆଲୋକ, ସୁନ୍ଦରଗଡ଼ରୁ ଦେବାଶିଷ, ରାଉରକେଲାରୁ ପ୍ରତାପ, ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏପ୍ରିଲ ମାସ ଆରମ୍ଭ ହେଉ ହେଉ ଆରମ୍ଭ ହୋଇଯାଇଛି ପ୍ରବଳ ତାତି। ଆଉ ଏହି ତାପମାତ୍ରା ଆସନ୍ତା 2 ଦିନ ଭିତରେ ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ, ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଟିଟିଲାଗଡ଼ରେ ଆଜି 40.5 ଡିଗ୍ରୀ ସେଲସିୟସ୍ ଥିବାବେଳେ ମାଲକାନଗିରିରେ 40.2, ଭୁବନେଶ୍ୱରରେ 39.2, କଟକରେ 39.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। କରୋନା ସଂକ୍ରମଣ ବଢ଼ୁଥିବା ବେଳେ ତାପମାତ୍ରା ବୃଦ୍ଧିର ଖବର ଅନେକଙ୍କୁ ଆଶ୍ୱସ୍ତ କରୁଛି। କେଉଁ ନିର୍ଦ୍ଦିଷ୍ଟ ତାପମାତ୍ରାରେ କରୋନା ଭୂତାଣୁ ନଷ୍ଟ ହୋଇଯାଏ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଏଯାଏ ମିଳିନଥିବା ବେଳେ ଅଧିକ ତାପମାତ୍ରା କରୋନା ଲଢ଼େଇ ପାଇଁ ଅନୁକୂଳ ହେବ ବୋଲି ଆଶା କରାଯାଉଛି।
ସୋସିଆଲ ମିଡିଆଠାରୁ ଆରମ୍ଭ କରି ସାଧାରଣରେ କରୋନା ସଂକ୍ରମଣକୁ ନେଇ ଅନେକ ଚର୍ଚ୍ଚା, ଆଲୋଚନା ଓ ବିତର୍କ। କେମିତି ବ୍ୟାପେ କରୋନା ଭୂତାଣୁ? ଜଣଙ୍କ ଦେହରୁ କେଉଁ ଉପାୟରେ ଏହା ଅନ୍ୟ ଜଣଙ୍କ ଦେହକୁ ଯାଇଥାଏ? ଆଉ କରୋନା ସଂକ୍ରମଣରେ ତାପମାତ୍ରାର କ'ଣ ରହିଥାଏ ଭୂମିକା? କିଛି ଏମିତି ପ୍ରଶ୍ନର ଆସନ୍ତୁ ଉତ୍ତର ଖୋଜିବା। ପ୍ରଥମେ ଆସନ୍ତୁ ଜାଣିବା କେମିତି ସଂକ୍ରମଣ କରିଥାଏ ଏହି କରୋନା ଭୂତାଣୁ। ଡାକ୍ତରଙ୍କ ମତରେ ଏହି ଭୂତାଣୁ ମଣିଷ ଶରୀରର ନାକର ପଛଭାଗ ଅଂଶରେ ରହିଥାଏ। ଛିଙ୍କିବା ଏବଂ କାଶିବା ସମୟରେ ଡ୍ରପଲେଟ୍ ଆକାରରେ ଏହା ପଦାକୁ ଆସିଥାଏ। ଏହି ସମୟରେ 1 ମିଟର ଭିତରେ ଅନ୍ୟ କାହା ସଂସ୍ପର୍ଶରେ ଆସିଲେ ଏହି ଡ୍ରପଲେଟ୍ରେ ଜୀବିତ ଥିବା ଭୂତାଣୁ ଅନ୍ୟ ଦେହକୁ ସଂକ୍ରମିତ କରିଥାଏ। କିନ୍ତୁ ବଡ଼ କଥା ହେଲା, ଏହି ସଂକ୍ରମଣ ନିର୍ଭର କରେ ଏହି ଡ୍ରପଲେଟ୍ କେତେ ସମୟ ଧରି ବାହାରେ ସକ୍ରିୟ ରହୁଛି।
ୟୁଜୁଆଲି ଯେତେବେଳେ ଗୋଟେ ମଣିଷ ଛିଙ୍କେ କି ଖାସେ, ସେଇଠୁ ଡ୍ରପଲେଟଟା ବାହାରେ ଆଉ ସେଟା ଏୟାରରେ ସସ୍ପେଣ୍ଡ ହେଇକି ରହେ, ଯୋଉଟାକି ୱିଦିନ୍ 1 ମିଟର ଡିଷ୍ଟାନ୍ସ ଭିତରେ ଲୋକ ଯଦି ସମ୍ପର୍କରେ ଆସିବ, ତାହେଲେ ତାକୁ ହୁଏତ ସେ ଏୟାରଟା ସେ ଇନହେଲ୍ କରିଲେ ତାକୁ ଇନଫେକ୍ସନଟା ଟ୍ରାନ୍ସମିଟ୍ ହେଇପାରେ। ତ ଏ ଡ୍ରପଲେଟଟା କେତେ ସମୟ ପାଇଁକି ଆମର ଏୟାରରେ ସସ୍ପେଣ୍ଡ ହେଇକି ରହିବ କି ସର୍ଭାଇଭ କରିବ ଇନଫେକ୍ସନଟା, ସେଇଟା ଡିପେଣ୍ଡ କରେ ଆମର ଟେମ୍ପରେଚର ଆଉ ହ୍ୟୁମିଡିଟି ଉପରେ।
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି କେତେ ତାପମାତ୍ରାରେ ଏହି ଭୂତାଣୁ ସକ୍ରିୟ ରହିଥାଏ ଏବଂ ସଂକ୍ରମଣ କରିଥାଏ। ଡାକ୍ତରଙ୍କ କହିବା ଅନୁସାରେ ମଣିଷ ଶରୀରର ତାପମାତ୍ରା 37 ଡିଗ୍ରୀ କିମ୍ବା ତାଠାରୁ ତଳକୁ ରହିଲେ ଏହି ଭୂତାଣୁ ତାର ପ୍ରଭାବ ଦେଖାଇପାରେ। ପରିବେଶ ଥଣ୍ଡା ରହିଲେ ମଧ୍ୟ ଭୂତାଣୁର କ୍ଷମତା ବଢ଼ିଥାଏ। ତେବେ ଉଚ୍ଚ ତାପମାତ୍ରା କରୋନା ସଂକ୍ରମଣ ନ ହେବା ନେଇ କିଛି ତଥ୍ୟ କିମ୍ବା ପ୍ରମାଣ ନାହିଁ ସତ, କିନ୍ତୁ ମେ ଓ ଜୁନ୍ ମାସର ତାପମାତ୍ରା ଅର୍ଥାତ୍ 44 ଡିଗ୍ରୀ ଉପରେ ତାପମାତ୍ରା ରହିଲେ ଏହି ଭୂତାଣୁର ସଂକ୍ରମଣ ଆଶଙ୍କା କମ୍ ହୋଇଥାଏ।
ଅପ୍ଟିମମ୍ ଟେମ୍ପରେଚରଟା ୟୁଜୁଆଲି ହ୍ୟୁମାନ୍ ବଡିର ଯେଉଁ ଟେମ୍ପରେଚର 37 ଡିଗ୍ରୀ ସେଣ୍ଟିଗ୍ରେଡ, ତା ପାଖାପାଖି ରହିଲେ କିମ୍ବା ତାଠୁ ତଳକୁ ରହିଲେ ୟୁଜୁଆଲି ଭାଇରସର ଗ୍ରୋଥଟା ବେଟର ରହେ।
ସାରା ଭାରତରେ ଲକଡାଉନ ବା ତାଲାବନ୍ଦ ଚାଲିଥିବା ବେଳେ ଆପଣମାନେ ଏବେ ଘରେ ରହୁଛନ୍ତି, ଆଉ ଘର ଭିତରର ତାପମାତ୍ରା 30 ଡିଗ୍ରୀ ଏବଂ ତାଠାରୁ କମ୍ ରହିଥାଏ। ଡାକ୍ତରଙ୍କ ମତରେ ଏହି ତାପମାତ୍ରାରେ ସଂକ୍ରମଣ ହେବାର ଭୟ ମଧ୍ୟ ରହିଛି।
ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ। ତାପମାତ୍ରା କମୁ କିମ୍ବା ବଢ଼ୁ, ଆମକୁ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି କହିଛନ୍ତି ଡାକ୍ତର।
ଘର ଭିତର ଟେମ୍ପରେଚର ସବୁବେଳେ ହିଁ କମ୍ ରହିବ। ତ କୌଣସି ଜାଗାରେ ଆପଣ ଯଦି ଗ୍ୟାଦରିଂ କରୁଛନ୍ତି ଯୋଉଠିକି ଟେମ୍ପରେଚରଟା କମ୍ ରହିବ, ମାନେ ଆରାଉଣ୍ଡ 30 ଭିତରେ ରହୁଛି, ଯୋଉଟାକି ନର୍ମାଲି ସବୁ ଜାଗାରେ ଛାଇ ଜାଗାରେ ୟୁଜୁଆଲି ଟେମ୍ପରେଚରଟା ସେତିକି ହିଁ ରହିବ, ତାହେଲେ ସେଠି ଭାଇରସ ଟ୍ରାନ୍ସମିଶନଟା କେବେ ବି କମିବନି। ଭାଇରସ ଟ୍ରାନ୍ସମିଶନଟା କମିବ ଯେତେବେଳେ ଗୋଟେ ଲୋକ ରାସ୍ତାରେ ଧରକ ଯାଉଛି, ଛିଙ୍କିଦେଲା କି କ'ଣ କଲା, ତାର ଯୋଉ ଡ୍ରପଲେଟଟା ବାହାରିଲା, ସେ ଡ୍ରପଲେଟଟା କେତେ ସମୟ ସେ ଖରାରେ ମାନେ ଡ୍ରାଏ ଅପ୍ ନ ହେଇକି ସର୍ଭାଇଭ କରିବ, ସେ ଡ୍ରପଲେଟଟା କେତେ ସମୟ ସେଇ ଜାଗାରେ ରହିବ, ସେଇଟା ଡିପେଣ୍ଡ କରିବ କି ଟ୍ରାନ୍ସମିଟ୍ କରିବ ନା।
ଜନ୍ସ ହପକିନ୍ସ ବିଶ୍ୱବିଦ୍ୟାଳୟର ଏପିଡେମିଓଲୋଜି ଏକ୍ସପର୍ଟ ଡକ୍ଟର ଷ୍ଟିଫେନ୍ ବାରେଲଙ୍କ ମତରେ ଆମେରିକା ଯେତେବେଳେ ଅଧିକ ଗ୍ରୀଷ୍ମ ପ୍ରବାହ ଆଡ଼କୁ ମୁହାଁଇବ, ସେତେବେଳେ କରୋନା ଭୂତାଣୁ ସଂକ୍ରମଣ ପ୍ରାକୃତିକ ଭାବେ କମିଯିବ। ହଂକଂ ବିଶ୍ୱବିଦ୍ୟାଳୟର ପାଥୋଲୋଜି ପ୍ରଫେସର ଡକ୍ଟର ଜନ୍ ନିକୋଲ୍ସଙ୍କ ମତରେ ସୂର୍ଯ୍ୟକିରଣ, ତାପମାତ୍ରା ଏବଂ ଆର୍ଦ୍ରତାକୁ କରୋନା ଭାଇରସ ଭଲ ପାଏ ନାହିଁ। ବ୍ୟୁରୋ ଇନପୁଟ ସହ କଟକରୁ ସମୀରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଥିବା ପ୍ରତ୍ୟେକ କର୍ମଚାରୀଙ୍କୁ କରୋନା ମୁକାବିଲାର ମୁଖ୍ୟ ଯୋଦ୍ଧା ବୋଲି କୁହାଯାଉଛି। ନିଜ ଜୀବନ ସହ ବାଜି ଲଗାଇ ଏମାନେ କରୋନା ଭୂତାଣୁ ସଂକ୍ରମିତଙ୍କ ଚିକିତ୍ସା କରୁଛନ୍ତି। ଏମିତିକି ରୋଗୀ ଚିକିତ୍ସା କରିବା ଭିତରେ କେତେ ଡାକ୍ତର ପ୍ରାଣ ହରାଇଥିବା ରିପୋର୍ଟ ମଧ୍ୟ ଇଟାଲୀ ଓ ଚୀନ ଭଳି ଦେଶରୁ ଆସିଛି। ଏପରି ସମୟରେ ଯେଉଁଠି ଡାକ୍ତରକୁ ଭଗବାନ ଭାବେ ପୂଜା କରାଯାଉଛି, ସେଠାରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଡାକ୍ତରକୁ ମାରିବାକୁ ପଛାଉନାହାନ୍ତି। ଏମିତି ଏକ ନିନ୍ଦନୀୟ ଘଟଣା ଆସିଛି ମଧ୍ୟପ୍ରଦେଶର ଇନ୍ଦୋର ସହରରୁ। କରୋନା ଭୂତାଣୁ ବିପକ୍ଷରେ ଏବେ ସାରା ଦେଶ ଏକ ବଡ଼ ଲଢ଼େଇ କରୁଛି, ଆଉ ଏହି ଲଢ଼େଇର ମୁଖ୍ୟ ଯୋଦ୍ଧା ହେଉଛନ୍ତି ଡାକ୍ତର। ହେଲେ ଆମ ଦେଶରେ ଏପରି ବି ଲୋକ ଅଛନ୍ତି ଯେଉଁମାନେ ଡାକ୍ତରକୁ ଅସମ୍ମାନ କରିବାକୁ ପଛାଉନାହାନ୍ତି। ଇନ୍ଦୋରରେ ଏକ ବସ୍ତିରେ କରୋନା ଭୂତାଣୁ ସଂକ୍ରମିତ ଚିହ୍ନଟ କରିବାକୁ ଯାଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଏକ ଟିମ୍ ଉପରକୁ ଲୋକେ ପଥର ଦ୍ୱାରା ଆକ୍ରମଣ କରିଛନ୍ତି। ବୁଧବାର ଏପରି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି। ଇନ୍ଦୋରର ଟାଟାପଟ୍ଟି ଅଞ୍ଚଳରେ କରୋନା ଭୂତାଣୁ ସଂକ୍ରମିତ ଚିହ୍ନଟ କରିବାକୁ ଯାଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଉପରକୁ ଲୋକେ ପଥରରେ ଆକ୍ରମଣ କରିଥିଲେ। ଏହି ସମୟରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣେ ଡାକ୍ତରକୁ କିପରି ସ୍ଥାନୀୟ ବାସିନ୍ଦା ପଥର ଦ୍ୱାରା ଆକ୍ରମଣ କରୁଛନ୍ତି, ତାହାର ଚିତ୍ର ଏହି ଭିଡିଓରେ ସଫା ସଫା ଦେଖିବାକୁ ମିଳିଛି। ଏଥିରେ ଦୁଇ ଜଣ ମହିଳା ଡାକ୍ତର ଆହତ ହୋଇଥିବା ଜଣାପଡ଼ିଛି। ଲୋକଙ୍କ ଆକ୍ରମଣରୁ ବଞ୍ଚିବା ପାଇଁ ଡାକ୍ତରମାନେ ପାଖରେ ଥିବା ତହସିଲଦାରଙ୍କ ଗାଡ଼ିରେ ଲୁଚି ଯାଇଥିଲେ। ପରେ ସ୍ଥାନୀୟ ପୋଲିସ ପହଞ୍ଚି ଡାକ୍ତରକୁ ଉଦ୍ଧାର କରିବା ସହ 4 ଜଣଙ୍କୁ ଗିରଫ କରିଛି। ସେପଟେ ରାମପୁରରେ ଲୋକଙ୍କୁ ସଚେତନ କରିବାକୁ ଯାଇଥିବା ପୋଲିସ ଉପରକୁ ଲୋକେ ପଥର ଟେକାରେ ଆକ୍ରମଣ କରିଛନ୍ତି।
संयुक्त टीम जब इन्हें मना करने गई तो गलियों में भागे, गालियां दिया और जब अपने छतों पे चढ़ गए तो वहाँ से इन्होंने जो पुलिस प्रशासन की टीम थी उस पर इन्होंने पत्थर भी फेंके, जिसके क्रम में थाना टांडा पे नायब तहसीलदार की तहरीर पर मुकदमा लिख लिया गया है, विवेचना की जा रही है। अभी पुलिस की टीम नामजद लोगों की गिरफ्तारी के दबिश में भी गई थी, ये घरों से फरार हैं, लेकिन अतिशीघ्र इनके विरुद्ध पूरी वैधानिक कार्यवाही की जाएगी।
କରୋନା ମୁକାବିଲା, ସଂକ୍ରମଣକୁ ରୋକିବା ପାଇଁ ଡାକ୍ତର ଓ ପୋଲିସ ଦିନ ରାତି ଲାଗିଛନ୍ତି। ଡାକ୍ତର ଲୋକଙ୍କ ଚିକିତ୍ସା ପାଇଁ ନିୟୋଜିତ ଥିବାବେଳେ ପୋଲିସ ମଧ୍ୟ ଲୋକଙ୍କ ସେବାରେ ଅହରହ କାମ କରୁଛନ୍ତି। ମାତ୍ର ଏମାନଙ୍କ ଉପରକୁ ଲୋକଙ୍କ ଏପରି ଆକ୍ରମଣ ନିଶ୍ଚିତ ଭାବେ ନିନ୍ଦନୀୟ। Bureau report, Kanak news. ଚାଇନାର ଉହାନରୁ ଆରମ୍ଭ ହୋଇଥିଲା କରୋନା ସଂକ୍ରମଣ। ଗତକାଲି ସୁଦ୍ଧା କେତେ ସଂକ୍ରମଣ ହେଲେ ଏବଂ କେତେ ପ୍ରାଣ ହରାଇଲେ, ଏନେଇ ଚାଇନା ସରକାର ତଥ୍ୟ ରଖିଲେ। କିନ୍ତୁ ଚାଇନାର ଏହି ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, କେମିତି ଜଣାପଡ଼ିବ ଚାଇନାରେ କେତେ ଲୋକ ମଲେ? ଗୁଇନ୍ଦା ରିପୋର୍ଟ ଆଧାରରେ ଟ୍ରମ୍ପ କହିଛନ୍ତି, ଚାଇନା ତଥ୍ୟ ଲୁଚାଇବାକୁ ଚେଷ୍ଟା କରିଛି, ମିଛ ତଥ୍ୟ ଦେଇ ବିଶ୍ୱ ସମୁଦାୟକୁ ବାଟବଣା କରିବାକୁ ଚେଷ୍ଟା କରିଛି।
ଚାଇନାରେ କରୋନା ମୃତ୍ୟୁ ସଂଖ୍ୟା ଯେତେବେଳେ ବଢ଼ି ବଢ଼ି ଚାଲିଥିଲା, ସେତେବେଳେ ସାରା ବିଶ୍ୱର ନଜର ରହିଥିଲା ଚାଇନା ଉପରେ। କେମିତି ଚାଇନାରେ ବ୍ୟାପୁଛି କରୋନା ସଂକ୍ରମଣ, ଏହାର ପ୍ରତିଟି ଦିଗ ଉପରେ ନଜର ରଖୁଥିଲା ବିଶ୍ୱ। ଚାଇନାରେ ବର୍ତ୍ତମାନ ସୁଦ୍ଧା 82,361 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ 3316 ଜଣଙ୍କ ମୃତ୍ୟୁ ହୋଇସାରିଛି।
ଏବେ ପ୍ରଶ୍ନ ଉଠୁଛି, ଚାଇନା ଦେଇଥିବା ଏହି ତଥ୍ୟରେ କେତେ ସତ୍ୟତା ରହିଛି ଏବଂ ଚାଇନାର ଏହି ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଛି ଆମେରିକା। ଆମେରିକା ଯୁକ୍ତି ବାଢୁଛି ଯେ ଚାଇନା ସାରା ବିଶ୍ୱକୁ ବିଭ୍ରାନ୍ତିକର ତଥ୍ୟ ଦେଉଛି। ପ୍ରକୃତରେ ଚାଇନାରେ ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା ଯେତିକି ରହୁଛି, ତାଠାରୁ ଚାଇନା ଦେଇଥିବା ତଥ୍ୟରେ ଏହି ସଂଖ୍ୟା ଖୁବ୍ କମ୍।
ବେଜିଂ ତଥ୍ୟ ଲୁଚାଉଥିବା ନେଇ ଦାବି କରିଛି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ସରକାରୀ ଭାବେ ଚାଇନା କରୋନା ମୃତ୍ୟୁକୁ ନେଇ ଯେଉଁ ତଥ୍ୟ ଦେଇଛି ତା ଉପରେ ସନ୍ଦେହ ହେଉଛି। ଆମେରିକା ଲ ମେକରଙ୍କ ଗୁଇନ୍ଦା ରିପୋର୍ଟକୁ ଭିତ୍ତି କରି ଚାଇନାର ଏହି ତଥ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ଟ୍ରମ୍ପ। ଚାଇନାର ତଥ୍ୟରେ ବାସ୍ତବତା ରହିଥିବା କେମିତି ଜାଣିବୁ ବୋଲି ପଚାରିଛନ୍ତି Trump.
No, I think it's a tribute to our testing. Number one, you don't know what the numbers are in China. China tells you numbers, and I'm speaking to President Xi tonight, I believe, and we'll have a good conversation, I'm sure. But you just don't know what are the numbers. But I think it's a tribute to the testing. We're testing tremendous numbers of people.
ରିପବ୍ଲିକାନ୍ସଙ୍କ ଯୁକ୍ତି ହେଲା, 2019 ମସିହା ଶେଷ ଆଡ଼କୁ ଚାଇନାର ଉହାନ ସହରରେ ଆରମ୍ଭ ହୋଇଥିଲା କରୋନା ସଂକ୍ରମଣ। ଅନେକ କରୋନା ଭୂତାଣୁରେ ସଂକ୍ରମିତ ହେବା ସହିତ ମୃତ୍ୟୁ ସହିତ ଲଢ଼େଇ କରିଥିଲେ। କିନ୍ତୁ ବେଜିଂ କରୋନା ଆକ୍ରାନ୍ତ ମୃତ୍ୟୁକୁ ନେଇ ଯେଉଁ ତଥ୍ୟ ଦେଇଛି ତାହା ଅନ୍ତର୍ଜାତୀୟ ସମୁଦାୟକୁ ଭୁଲ ବାଟରେ ନେଇଛି। ଗୁଇନ୍ଦା ସଂସ୍ଥାର ରିପୋର୍ଟ ଅନୁସାରେ ଚାଇନା ଜାଣିଶୁଣି ଅସମ୍ପୂର୍ଣ୍ଣ ତଥ୍ୟ ଦେଇଛି।
I'll have a call with President Xi of China. Very good relationship. No, I didn't like when they came up, and it wasn't him. Somebody at a lower level, mid-level, we found out pretty much, but they made a statement that
ଚାଇନାର ତଥ୍ୟ ଅନୁସାରେ 82,361 ଜଣଙ୍କଠାରେ କରୋନା ସଂକ୍ରମଣ ହୋଇଥିବା ବେଳେ ବୁଧବାର ସୁଦ୍ଧା 3316 ଜଣଙ୍କ ମୃତ୍ୟୁ ହୋଇଛି। ଯଦି ଏହି ସଂଖ୍ୟା ସହିତ ଆମେରିକାକୁ ତୁଳନା କରାଯାଏ, ତେବେ ଆମେରିକାରେ 2,06,207 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ 4542 ଜଣ କରୋନାରେ ପ୍ରାଣ ହରାଇଛନ୍ତି, ଯାହାକି ସାରା ବିଶ୍ୱରେ ସର୍ବାଧିକ।
ରିପବ୍ଲିକାନ ସିନେଟର ବେନ୍ ସାସେ କହିଛନ୍ତି, ବେଜିଂର ତଥ୍ୟ ଏକ ଗାର୍ବେଜ ପ୍ରୋପାଗଣ୍ଡା। ଯେଉଁସବୁ ତଥ୍ୟଗୁଡ଼ିକ ସାମ୍ନାକୁ ଆସୁଛି ଯେ ଚାଇନାଠାରୁ ଆମେରିକାରେ କରୋନା ଭୂତାଣୁ ଜନିତ ସଂକ୍ରମିତଙ୍କ ସଂଖ୍ୟା ଢେର ଅଧିକ, ଏହି ତଥ୍ୟକୁ ସେ ବିରୋଧ କରିଛନ୍ତି ବା ଏହାକୁ ବିରୋଧ କରି ଦୃଢ଼ ଯୁକ୍ତି ଉପସ୍ଥାପନ କରିଛନ୍ତି। ଏବଂ ଏହି କୋଭିଡ-19 ବିରୋଧରେ ସମଗ୍ର ବିଶ୍ୱରେ ଚାଲିଥିବା ଲଢ଼େଇରେ ଚାଇନା ଏକ ବିଶ୍ୱସନୀୟ ଦେଶ ନୁହେଁ ବୋଲି ଆମେରିକା କହିଛି।
ବରିଷ୍ଠ ରିପବ୍ଲିକାନ ମାଇକେଲ ମାକାଉଲଙ୍କ ମତରେ ସାରା ବିଶ୍ୱକୁ ଚାଇନା ମିଛ କହିଛି। କରୋନା ଭୂତାଣୁ ମଣିଷରୁ ମଣିଷ ଦେହକୁ ଯାଇପାରେ ବୋଲି ଚାଇନା ଲୁଚାଇଛି। ଚାଇନାର ଡାକ୍ତର ଏବଂ ସାମ୍ବାଦିକମାନେ ଦେଶକୁ ବଞ୍ଚାଇବା ପାଇଁ ସଂକ୍ରମଣ ଏବଂ ମୃତ୍ୟୁକୁ ନେଇ ଭୁଲ ତଥ୍ୟ ଦେଉଛନ୍ତି। ଏହି ମହାମାରୀକୁ ନେଇ ଚାଇନା ଯାହା କିଛି ଲୁଚାଇବାକୁ ଚେଷ୍ଟା କରିଛି, ସେସବୁର ତଦନ୍ତ ହେବା ଦରକାର ବୋଲି ଦାବି କରିଛନ୍ତି ଏହି Republican. Bureau report, Kanak news.
Corona ଭୂତାଣୁରେ ଆକ୍ରାନ୍ତ ରୋଗୀଙ୍କ ପାଇଁ ମୁଖ୍ୟ ସମସ୍ୟା ହୋଇଥାଏ ସ୍ୱାଭାବିକ ଭାବେ ନିଶ୍ୱାସ ପ୍ରଶ୍ୱାସ ନେବା, କାରଣ ଏହି ଭୂତାଣୁ ପ୍ରଥମେ ଶରୀରର ଫୁସ୍ଫୁସ୍କୁ ଆକ୍ରାନ୍ତ କରିଥାଏ। ଏପରି ପରିସ୍ଥିତିରେ ରୋଗୀକୁ ଭେଣ୍ଟିଲେଟରରେ ରଖିବା ଆବଶ୍ୟକ ହୋଇଥାଏ, ନହେଲେ ରୋଗୀର ମୃତ୍ୟୁ ହେବା ଏକ ପ୍ରକାର ନିଶ୍ଚିତ। ଇଟାଲୀ, ଆମେରିକା ଭଳି ଦେଶଗୁଡ଼ିକରେ କରୋନା ଭୂତାଣୁରେ ଏତେ ସଂଖ୍ୟକ ଲୋକଙ୍କ ମୃତ୍ୟୁ ହେବାର ଅନ୍ୟତମ କାରଣ ଭେଣ୍ଟିଲେଟର ଅଭାବ ବୋଲି କୁହାଯାଉଛି, କାରଣ ଏହିସବୁ ଦେଶରେ ଜନସଂଖ୍ୟା ତୁଳନାରେ ଆବଶ୍ୟକ ଭେଣ୍ଟିଲେଟର ନାହିଁ।
ଭେଣ୍ଟିଲେଟରର ଅଭାବ ବଢ଼ାଉଛି ଚିନ୍ତା। ଲୋକଙ୍କ ତୁଳନାରେ ନାହିଁ ଯଥେଷ୍ଟ ଭେଣ୍ଟିଲେଟର। କରୋନା ସଂଗ୍ରାମର ମୁଖ୍ୟ ଅସ୍ତ୍ର ଭେଣ୍ଟିଲେଟର, ଆଉ ଏହାର ଅଭାବକୁ ନେଇ ଏବେ ଚିନ୍ତାରେ ବିଶ୍ୱର ସବୁ ବଡ଼ ବଡ଼ ଦେଶ। ଯେତେବେଳେ କରୋନା ଆକ୍ରାନ୍ତଙ୍କ ଫୁସ୍ଫୁସ୍ ସ୍ୱାଭାବିକ ଭାବେ ଅମ୍ଳଜାନ ଯୋଗାଇବାରେ ଅସମର୍ଥ ହୁଏ, ସେତେବେଳେ ଭେଣ୍ଟିଲେଟରର ଆବଶ୍ୟକ ହୋଇଥାଏ। ଆଉ ଭେଣ୍ଟିଲେଟରର ଅଭାବ ହିଁ ଦେଶରେ କରୋନା ମୃତ୍ୟୁ ସଂଖ୍ୟା ବଢ଼ିବାର ଅନ୍ୟତମ ପ୍ରମୁଖ କାରଣ। ଏକ ରିପୋର୍ଟର ତଥ୍ୟ ଅନୁସାରେ ବିଶ୍ୱରେ ସବୁ ପ୍ରଭାବଶାଳୀ ରାଷ୍ଟ୍ରରେ ଆବଶ୍ୟକ ପରିମାଣର ଭେଣ୍ଟିଲେଟର ଉପଲବ୍ଧ ନାହିଁ। ଆମେରିକାର ଜନସଂଖ୍ୟା ତୁଳନାରେ ବର୍ତ୍ତମାନ ଦେଶରେ ମାତ୍ର 0.02% ଭେଣ୍ଟିଲେଟର ମହଜୁଦ ଅଛି। ସେହିପରି ଭାରତର ଜନସଂଖ୍ୟା ତୁଳନାରେ ଦେଶରେ ରହିଛି ମାତ୍ର 0.00007% ଭେଣ୍ଟିଲେଟର।
ଦେଶରେ ଭେଣ୍ଟିଲେଟରର ଆବଶ୍ୟକତାକୁ ପୂରଣ କରିବା ପାଇଁ ଟ୍ରମ୍ପ ସରକାର ଆମେରିକାରେ ଭେଣ୍ଟିଲେଟରର ଉତ୍ପାଦନ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନେକ ବଡ଼ ବଡ଼ ଅଟୋମୋବାଇଲ କମ୍ପାନୀ ମଧ୍ୟ ଏବେ ଭେଣ୍ଟିଲେଟର ତିଆରି ପାଇଁ କାମ ଆରମ୍ଭ କରିସାରିଛନ୍ତି।
ସେପଟେ ଭାରତରେ ଆବଶ୍ୟକୀୟ ଭେଣ୍ଟିଲେଟର ପାଇଁ ପଡ଼ୋଶୀ ରାଷ୍ଟ୍ର ଚୀନ ଉପରେ ନିର୍ଭର କରୁଛି। ଦେଶରେ ବଢୁଥିବା କରୋନା ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା ଦେଖି ଭେଣ୍ଟିଲେଟର, ପିପିଇ କିଟ୍ ଏବଂ ଫେସ୍ ମାସ୍କ ଚୀନରୁ ଆମଦାନୀ କରାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କେବଳ ଭାରତ ନୁହେଁ, ଇଟାଲୀ, ଜର୍ମାନୀ ଭଳି ଅନେକ ଦେଶ ଭେଣ୍ଟିଲେଟର ପାଇଁ ଏବେ ଚୀନ ଉପରେ ନିର୍ଭର କରୁଛନ୍ତି।
ଏକ ରିପୋର୍ଟ ମୁତାବକ ମେ 15 ତାରିଖ ସୁଦ୍ଧା ଭାରତକୁ ପାଖାପାଖି 2.5 ଲକ୍ଷ ଭେଣ୍ଟିଲେଟରର ଆବଶ୍ୟକତା ରହିଛି। ଏଥିମଧ୍ୟରୁ 1 ଲକ୍ଷ ଭେଣ୍ଟିଲେଟର ଭାରତରେ ମହଜୁଦ ରହିଛି ଏବଂ ଏହା ମଧ୍ୟରୁ ଅଧା ଅଚଳ ହୋଇପଡ଼ିଛି।
ସାଧାରଣତଃ ହସ୍ପିଟାଲରେ ଗୁରୁତର ରୋଗୀଙ୍କ ପାଇଁ ଆବଶ୍ୟକୀୟ ପଡ଼ିଥାଏ ଭେଣ୍ଟିଲେଟର। ଭୀଷଣ ଅସୁସ୍ଥତା କାରଣରୁ ରୋଗୀ ଯେତେବେଳେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରେ, ତାକୁ ଭେଣ୍ଟିଲେଟରରେ ରଖି ଚିକିତ୍ସା କରାଯାଏ। ପ୍ରାକୃତିକ ଉପାୟରେ ପ୍ରଶ୍ୱାସ ନେବା ସମ୍ଭବ ନହେଲେ ଏଭଳି ଏକ କୃତ୍ରିମ ଯନ୍ତ୍ର ସାହାଯ୍ୟରେ ରୋଗୀଙ୍କୁ ଅମ୍ଳଜାନ ଯୋଗାଇ ଦେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଆଉ ଏହି କାମ ଭେଣ୍ଟିଲେଟର ଦ୍ୱାରା ହିଁ ସମ୍ଭବ ହୋଇଥାଏ। Bureau report, Kanak news.